ଗୋଟିଏ ଖାଇଲା ନାହିଁ, ଗୋଟିଏ ଖାଇଲା ନାହିଁ, ଗୋଟିଏ ଖାଇଲା ନାହିଁ। ରୋଷେଇ ପାଇଁ ତିନିଟା ଚାଉଳ ପଡ଼ିଲା, ଦୁଇଟା ଫୁଟିଲା, ଗୋଟେ ଅଫୁଟା ରହିଲା। ସେ ଅଫୁଟା ରହିଥିବା ଚାଉଳକୁ ଖାଇବା ପାଇଁ ତିନିଟା କୁଣିଆ ଆଇଲେ।
ଆସିଲେ।
ତିନିଟା କୁଣିଆ ଯେତେବେଳେ ଆଇଲେ ବାବୁ, ଏକାଠି ବସିଲେ। ଏକାଠି ବସିଲେ ଖାଇବା ପାଇଁ। ସେ ଅଫୁଟା ଚାଉଳକୁ ଯେତେବେଳେ ପରସା ଗଲା, ବଣ୍ଟା ଗଲା, ଦୁଇ ଜଣକୁ ହେଲା, ଦୁଇ ଜଣକୁ ହେଲା। ଅଥଚ ଦୁଇ ଜଣ ଖାଇଲେ, ଜଣେ ଉପବାସରେ ରହିଲା। ସେ ଖାଇଲା, ସେ ଉପବାସରେ ରହିଲା। ଉପବାସରେ ରହିଥିବା କୁଣିଆ ଗଲା କଣ? ଆଗ ଯେଉଁ କୁଣିଆଟି ଉପବାସ ଥିଲା, ସେ ପୋଖରୀ ଖୋଲେ ତିନୋଟି, ପୋଖରୀ ଖୋଲେ ତିନୋଟି, ପୋଖରୀ ଖୋଲେ ତିନୋଟି, ପୋଖରୀ ଖୋଲେ ତିନୋଟି। ଆଉ ଯେଉଁ କୁଣିଆଟି ଉପବାସ ଥିଲା, ପୋଖରୀ ଖୋଲେ ତିନୋଟି, ପୋଖରୀ ଖୋଲେ ତିନୋଟି, ପୋଖରୀ ଖୋଲେ ତିନୋଟି। ଆଗ ଦୁଇଟି ପୋଖରୀ ଶୁଖି ଶୁଖା ଗଲା, ଗୋଟିଏ ଶୁଖେ ନାହିଁ, ଗୋଟିଏ ଶୁଖେ ନାହିଁ, ଗୋଟିଏ ଶୁଖେ ନାହିଁ, ଗୋଟିଏ ଶୁଖେ ନାହିଁ। ଆଜ୍ଞା, ଯେଉଁ କୁଣିଆଟି ଉପବାସରେ ରହିଥିଲା, ସେ କୁଣିଆ ତିନିଟା ପୋଖରୀ ବା ବନ୍ଧ ଖୋଲିଲା। ବନ୍ଧ ତିନିଟା ସିନା ଖୋଲିଦେଲା, ହେଲେ ଦୁଇଟା ବନ୍ଧରେ ପାଣି ରହିଲା
ନାହିଁ।
ଦୁଇଟା ଶୁଖିଗଲା, ଗୋଟିଏ ବନ୍ଧରେ ପାଣି ରହିଲା।
ଏ ବନ୍ଧା, ଦୁଇଟା ତିନିଟା ବନ୍ଧା କରିଥିଲା ହେ, ଦୁଇଟା ରୁଗଡ଼ିଆଟା ଆର୍ ଗୋଟେ ଖଲିଆଟା। ହଁ, ଖଲିଆ ବନ୍ଧଟା ଯେ ନା ଅଟଲା, ରୁଗଡ଼ିଆଟା ଯେ ଅଟିଗଲା।
ନାଇଁ, ଦୁଇଟାରେ ପାଣି ରହିଲା ନାହିଁ, ଗୋଟିଏ ପୋଖରୀରେ ପାଣି ରହିଲା। ତ ସେ ଯୋଉ ଗୋଟିଏ ପୋଖରୀରେ ପାଣି ରହିଥିଲା, ଯେଉଁ ପୋଖରୀରେ ସେ ପାଣି ରହିଥିଲା, ପାଣି ରହିଥିଲା, ପାଣି ରହିଥିଲା, ଯେଉଁ ପୋଖରୀରେ ପାଣି ରହିଥିଲା, ପାଣି ରହିଥିଲା, ପାଣି ରହିଥିଲା। ଏ ବାଲିଆ ରହିଲେ ତିନୋଟି, ବାଲିଆ ରହିଲେ ତିନୋଟି, ବାଲିଆ ରହିଲେ ତିନୋଟି, ବାଲିଆ ରହିଲେ ତିନୋଟି। ଯେଉଁ ପୋଖରୀରେ ପାଣି ରହିଥିଲା, ସେ ପୋଖରୀରେ ବାଲିଆ ମାଛ ରହିଲେ ତିନିଟା, ବାଲିଆ ରହିଲେ ତିନୋଟି। ସେ ତିନିଟା ବାଲିଆ ସିନା ରହିଲେ ବାବୁ, କିଛି ଦିନ ଆନନ୍ଦର ସହିତ ରହିଲେ, ଖେଳିଲେ, ବୁଲିଲେ। କିଛି ଦିନ ଯିବା ପରେ ଏ ଦୁଇଟି ବାଲିଆ ମରାମରି ହେଲେ, ଗୋଟିଏ ମରେ ନାହିଁ, ଗୋଟିଏ ମରେ ନାହିଁ, ଗୋଟିଏ ମରେ ନାହିଁ, ଗୋଟିଏ ମରେ ନାହିଁ। ଦୁଇଟା ବାଲିଆ ମାଛ ମରିଗଲେ, ଗୋଟିଏ ବାଲିଆ ମାଛ ବଞ୍ଚିକିନା ରହିଲା, ଗୋଟିଏ ବଞ୍ଚିକିନା ରହିଲା। ବାବୁ, ପୁରାଣ ପ୍ରମାଣ ଦେଲା। ଆରେ ଯେଉଁ ବାଲିଆଟେ ବଞ୍ଚି ରହିଥିଲା, ସେଦିନ ମାଇଲା। ଏ ଯେଉଁ ବାଲିଆଟି ବଞ୍ଚି ରହିଥିଲା, ସେଦିନ ମାଇଲା। ଏ 12 ହାତ ଶାଢୀ ଚିରି ହୋଇଗଲା, ଏ 12 ହାତ ଶାଢୀ ଚିରି ଆରେ 13 ହାତ ପରିଯନ୍ତରେ ଏହା ଯେ ବ୍ରହ୍ମ ଜ୍ଞାନ, ଏହା ଯେ ବ୍ରହ୍ମ ଜ୍ଞାନ, ଏହା ଯେ ବ୍ରହ୍ମ ଜ୍ଞାନ। ଏହା ଯେ ବ୍ରହ୍ମ ଜ୍ଞାନ, ଏହା ଯେ ବ୍ରହ୍ମ।
କେଡ଼େଟା ପଟେଇଥିବା 12 ହାତ ଲୁଗା।
ହଁ।
ଲାତେ ମାଲା ଯେ 13 ହାତ ଚିରି ହେଇଗଲା।
ହାତ ଜାଗ ହେଇଗଲା। ମୋର ବାବୁ।
ଆର୍ ହାତେ କେନ୍ ତୋର ବୁଆ ନୁ ଆନଲା?
ତୋର ବୁଆ ନୁ ଆଣିଥିବା।
ତମ ଶ୍ୱଶୁର ସେଟା ତ 12 ହାତ ଲୁଗା ଥିଲା।
ହଁ।
ଲାତେ ମାଲା ଯେ 13 ହାତ କେନୁ ପାଇଲା ହେ?
ନି ହେବା କେ? ଇଟା ତ ହାତ ଯଦି ଇଟା 12 ହାତ ଅଛେ, ଇଟା ଚିରି ହେଲେ କେତେ ହେବା ବୋ?
ଫେର୍ ହାତେ ବଢ଼ବା।
ନି ବଢ଼େ।
ବଢ଼ିଯିବା।
ହେବା ଚିରି ହେଲେ।
ନାଇଁ ରେ ବାବୁ, ଏଇଟା ଭସାଣ୍ଡବର କଥା ନାଇଁ। ଏଇଟା ହେଲା ମନ ଚୈତନ୍ୟ ସମ୍ବାଦ କଥା, ଶରୀରାର୍ଥ ଜ୍ଞାନ କଥା ବାବୁ। ଯୋଉ ଜ୍ଞାନ ଶୁଣିଥିଲା
ଶୁକ ପକ୍ଷୀ।
ମୃତ ଶୁକ ପକ୍ଷୀ, ଆଉ ସିଏ ଜୀବିତ ହୋଇଗଲା। ନାଇଁ, ଏଇଟା ହେଲା ସେ ବ୍ରହ୍ମ ଜ୍ଞାନ କଥା। ଅନାମିକା ନାମେ ଏକ ସହରେ କୁମ୍ଭାର ରହିଲେ ତିନୋଟି। ପ୍ରଥମେ ଆମେ ଜାଣିବା ଯେ ସେ ଅନାମିକା ସହରଟା କୋଉଟା। ନାଇଁ, ସେ ଅନାମିକା ସହରଟା କୋଉଟା ହେଲା ବାବୁ? ନା, ସେ ଅନାମିକା ସହରଟା ହେଲା ଆଦି ମାତାଙ୍କର ଗର୍ଭ। ମା ଆଦି ମାତାଙ୍କର ଗର୍ଭ ହେଲା ଅନାମିକା ସହର। ସେ ଅନାମିକା ନାମକ ସହରରେ କୁମ୍ଭାର ରହିଲେ ତିନୋଟି, ତିନିଟା କୁମ୍ଭାର ରହିଲେ। ସେ କୁମ୍ଭାର ମାନେ ହେଲେ କିଏ କିଏ? ଆରେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର। ଆଉ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଆଉ ଏ ତିନି ଅଟନ୍ତି କୁମ୍ଭାର। ଆଉ ଏ ତିନି ଅଟନ୍ତି କୁମ୍ଭାର। ସେ ଅନାମିକା ନାମକ ସହରରେ ବା ଆଦିମାତାଙ୍କର ଗର୍ଭରେ ତିନିଟା କୁମ୍ଭାର ରହିଲେ, ମାନେ ତିନି ଜଣ ଜନ୍ମ ହେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା କୁମ୍ଭାର ହେଲେ। ସେ ତିନି କୁମାର ଭିତରୁ ଦୁଇ ଜଣ କୁମାର ଗଢ଼ା ଗଢ଼ି କଲେ, ଜଣେ ଗଢ଼ିଲା ନାହିଁ କି। ଦୁଇଟା କୁମାର ଗଢ଼ିଲେ। ସେ ଗଢ଼ିବା କୁମାର ମାନେ ହେଲେ କିଏ କିଏ? ଏ ଶିବ କୁମ୍ଭାର ନ ଗଢ଼ିଲେ, ଏ ଶିବ କୁମ୍ଭାର ନ ଗଢ଼ିଲେ। ବ୍ରହ୍ମା।
ଆଜ୍ଞା।
ଆଜ୍ଞା।
ସେ ଆଗରୁ
ତର୍ଜନାରେ ବିଷ୍ଣୁ କୁମାର ଗଢ଼ିଲେ, ତାକୁ ପାଳନ କଲେ। ଶିବ କୁମାର ଗଢ଼ିଲେ ନାହିଁ। କିଛି ଦିନ ଭାବରେ ବିତିଗଲା। କିଛି ଦିନ ଯେତେବେଳେ ବିତିଗଲା, ପୁରାଣ କହିଲା ଯେଉଁ କୁମ୍ଭାରଟି ହାଣ୍ଡି ନ ଗଢ଼ିଲା, ସେ ଦିନେ ଗଢ଼ିଲା ତିନୋଟି। ମାନେ ଶିବ କୁମାର ହାଣ୍ଡି ନାଇଁ ଗଢୁଥାଇ, ସେ ଶିବ କୁମାର ଦିନେ ତିନିଟା ହାଣ୍ଡି ଗଢ଼ିଲେ। ତ ସେ ଶିବ କୁମାର ଗଢ଼ି ଦେଇଥିବା ତିନିଟା ହାଣ୍ଡି ହେଲା କେନ୍ କେନ୍ଟା? ଆରେ ସତ ରଜ ଯେ ତମ ଜାଣ, ହାଣ୍ଡି ଗଢ଼ିଲେ ତ୍ରିଲୋଚନ, ହାଣ୍ଡି ଗଢ଼ିଲେ ତ୍ରିଲୋଚନ। ସତ, ରଜ, ତମ, ତିନିଟା ହାଣ୍ଡି ଶିବ କୁମାର ଗଢ଼ିଲେ। ସେ ତିନିଟା ହାଣ୍ଡି ଗଢ଼ି ସିନା ଦେଲେ ବାବୁ, ତାରିଲା ବେଳକୁ ପୁରାଣ କହିଲା ଦୁଇ ଗୋଟି ହାଣ୍ଡି ଭାଙ୍ଗି ରୁଚି ଗଲା, ଗୋଟିଏ ଭାଙ୍ଗିଲା ନାହିଁ କି। ସତ, ରଜ, ତମ ତିନି ହାଣ୍ଡି ଭିତରୁ ଦୁଇଟା ହାଣ୍ଡି ଭାଙ୍ଗିଗଲା। ସେ ଭାଙ୍ଗିବାର ହାଣ୍ଡି ମାନେ ହେଲା କେନ୍ କେନ୍ଟା? ଏ ବାବୁ, ରଜ ତମ ଯେ ଭାଙ୍ଗିଗଲା, ରଜ ତମ ଯେ ଭାଙ୍ଗିଗଲା, ଏ ସତ ହାଣ୍ଡି ନ ଭାଙ୍ଗିଲା। ରଜ ଭାଙ୍ଗିଗଲା, ତମ ଭାଙ୍ଗିଗଲା, ସତ ହାଣ୍ଡି ବଞ୍ଚିକିନା ରହିଲା। ବାବୁରେ, ପୁରାଣ କହିଲା, ଏ ବାବୁ, ଯେଉଁ ହାଣ୍ଡି ଗୋଟି ବଞ୍ଚି ରହିଥିଲା ତହିଁରେ ଚାଉଳ ପଡ଼ିଲା। ବାବୁ, ସତ ହାଣ୍ଡି ବଞ୍ଚି ରହିଲା। ବୁଢା ମାନେ କହନ୍ତି ଯେ ସତ ହାଣ୍ଡି କେ ସତ ଘରେ
ଲକ୍ଷ୍ମୀ।
ସତ ଟଙ୍କା ସତ କେବେ ହେଲେ
ସତ୍ ଥିଲେ ସତ୍ ବର୍ଷା।
ସତର ହାଣ୍ଡି ଭାଙ୍ଗିଲା ତ ସେ ସତର ହାଣ୍ଡିରେ ଚାଉଳ ପଡ଼ିଲା ତିନୋଟି। ମାନେ ସେ ଚାଉଳ
ଭାତ ଦେବାର ଲାଗି ତିନିଟା ଚଉଲ।
ଆଚ୍ଛା ବାବୁ, ସେ ସତର ହାଣ୍ଡିରେ ଯୋଉ ଚାଉଳ ପଡ଼ିଲା ରୋଷେଇ ହେବା ପାଇଁ, ସେ ଚାଉଳ ମାନଙ୍କର ନାଁଟା ଜାଣିଛୁ?
ହଁ, ଯେନ୍ ଭାତ ଦେବାର ଲାଗି।
ହଁ।
ହଁ, କେନ୍ତା କି ନା ଜାନି ମୁଇଁ।
କହିଲୁ ଦେଖି।
ତିନିଟା ଚଉଲ ତ।
ହଁ, ତିନିଟା।
ଗୁଟେ ସର୍ନା, ଆର୍ ଗୁଟେ ଅନ୍ନପୂର୍ଣ୍ଣା, ଆଉ ଗୁଟେ ଲଲାଟ।
ସର୍ନା।
ଅନ୍ନପୂର୍ଣ୍ଣା, ଲଲାଟ।
ମୂର୍ଖ।
ମୁଇଁ।
ଆଉ?
ଆଜ୍ଞା, କେନ୍ଦ୍ରିଆ ଲୋକ ହେ।
ହଁ।
140 ଦିନିଆଟା କହୁଛେ।
ହଁ।
ହଁ।
140, 45।
ଅନ୍ନପୂର୍ଣ୍ଣା 110 ଦିନିଆଟା କହୁଛେ।
ହଁ।
ଆର୍ ଲଲାଟ?
ଲଲାଟ ହେଟା 58 ଦିନେ।
ହଁ, ତୁଇ ଭଲ।
ହଏ ରେ କୁଳାଙ୍ଗାର, ଇଏ ସର୍ନା, ଅନ୍ନପୂର୍ଣ୍ଣା, ଲଲାଟ।
ହଁ।
ଇଏ ଯୋଉ ଆମର କୁମ୍ଭାର ଭାଇମାନେ ଯୋଉ ହାଣ୍ଡି ଗଢ଼ନ୍ତି।
ହଁ।
ଆର୍ ଶିବ କେନ୍ତାରେ ଗଢ଼ଲେ ସିନେ?
ଶିବ କୁମ୍ଭାର ଯୋଉ ହାଣ୍ଡି ଗଢ଼ିଥିଲେ, ସେ ଶିବ କୁମ୍ଭାରଟା ଭିନ୍ନ ହାଣ୍ଡି।
ହଁ, ଅଲଗା।
ମାନେ 17 ହାଣ୍ଡି।
ଓ, ମାଟିରଟା ନୁହେଁ ସେ?
ନାଇଁ।
ମୁଇଁ ମାଟିର ହାଣ୍ଡି ବୋଇଲି।
ମୂର୍ଖଟା। ସେ ସତ ହାଣ୍ଡିରେ ଚାଉଳ ପଡ଼ିଲା ତିନୋଟି। ଚାଉଳ ପଡ଼ିଲା ତିନୋଟି। ତ ସେ ଚାଉଳ ମାନଙ୍କର ନାଁ ମାନେ ଆମେ ଜାଣିବା। ନାଇଁ? ସେ ଚାଉଳ ମାନଙ୍କର ନାଁ ମାନେ ହେଲା କୋଉଟା? ସର୍ନା, ଅନ୍ନପୂର୍ଣ୍ଣା, ଲଲାଟ ନୁହେଁ।
ହେଟା ତମେ ନାଇଁ ବି ଦେଖିଥିବ ଗୁରୁ ତୁମେ ହେଟା।
ଦେଇକରି ଶୁଣ। ଶୁଣ, ଶୁଣ। କୋଉଟା?
ହଁ, ଅନ୍ନପୂର୍ଣ୍ଣା, ଲଲାଟ, ସର୍ନା ଚଉଲ ନାଇଁ ବି ଦେଖିଥିବ। ହେଟା ଆମର ବେଲରଟା।
ଆଚ୍ଛା ବାବୁ, ଶିବ କୁମ୍ଭାର ଯୋଉ ହାଣ୍ଡି ଗଢ଼ିଥିଲେ, ସେ ହାଣ୍ଡିରେ ଯୋଉ ଚାଉଳ ପଡ଼ିଲା ଜ୍ଞାନୀ କଦମ୍ବ, ସେ ଚାଉଳ ମାନଙ୍କର ନାଁଟା କୋଉ କୋଉଟା? ଆମେ ଜାଣିବା କେମିତି, ଚିହ୍ନିବା କେମିତି, ବୁଝିବା କେମିତି? ଆରେ ରେଚକ,